ସନ୍ଧ୍ୟା, ମୋତେ ସତ କୁହ, ତମେ କ'ଣ ପ୍ଲାନିଂ କରୁଛ?
ରାଗିଣୀ, ତମେ କ'ଣ ଡିସାଇଡ୍ କରିସାରିଛ? ସବୁବେଳେ ଖାଲି ଟେନସନ୍ ନେବ? ଆରେ ବାବା, ମୁଁ କାନ୍ଦିଲେ ବି ଟେନସନ୍, ମୁଁ ହସିଲେ ବି ଟେନସନ୍। ଦେଖ, ମୁଁ ଏବେ ହସୁଛି। କମନ୍ ରାଗିଣୀ, ରିଲାକ୍ସ। ଜୀବନଟା ନା ବହୁତ ଛୋଟ, ଆଉ ଆମେ ଆମ ଆୟତରେ ନଥିବା କଥା ଗୁଡ଼ାକୁ ଭାବି ଭାବି ଅଲରେଡ଼ି ବହୁତ ସମୟ ନଷ୍ଟ କରିସାରିଲୁଣି। ସେଥିପାଇଁ ଏବେ ଯାହା ହେବ ଠିକ୍ ହେବ, ଆଉ ସବୁକିଛି ମୁଁ ଠିକ୍ କରିବି। ଏ ପର୍ଯ୍ୟନ୍ତ ମୁଁ ତମ ଉପରେ ଭରସା କଲି, ଏବେ ତମେ ମୋ ଉପରେ ଭରସା କରିପାରିବ ନା ନାହିଁ? ଦେଖ, ତମେ ଜମା ବି ବ୍ୟସ୍ତ ହୁଅନି, ମୁଁ ପ୍ରଶାନ୍ତକୁ କେବେ ବି ବାହା ହେବିନି।
ତାମାନେ ତମେ ସତରେ କିଛି ପ୍ଲାନ୍ କରୁଛ?
ମୁଁ ଆଉ ଅପେକ୍ଷା କରିବା ଅବସ୍ଥାରେ ନାହିଁ। କାଲି ଯେମିତି ହେଲେ ଯାଇକି ଡେଟ୍ଟାକୁ ଫାଇନାଲ୍ କରିଦିଅ।
କିଏ କିଏ ସେଠି? ମା, ତମେ କିଛି ଗୋଟେ ପକେଇଲ କି? ମା, ମୁଁ ଜାଣିଛି ତମେ ଏଠି ଲୁଚି ଲୁଚି ଆମ କଥା ଶୁଣୁଥିଲ। ମା, ତମେ ବାହାରକୁ ଆସ, ମୁଁ ତମକୁ ସବୁ କଥା ବୁଝେଇବି। ମା, ତମେ ଯୋଉଟା ବୁଝିଛ ଆକ୍ଚୁଆଲି ସେଇଟା ନୁହଁ। ମା, ମା, ମା।
ତମେ ତ ଗୋଟେ ଛୁପା ରୁସ୍ତମ, ୟା ଭିତରେ ବହୁତ ସ୍ମାର୍ଟ ହେଇଗଲେଣି। ହଁ, ଆଚ୍ଛା, ମତେ କହିଲ ପ୍ଲାନ୍ଟା କ'ଣ?
କହିବି?
ହଁ, ମତେ କହିବନି ତ ଆଉ କାହାକୁ କହିବ?
ମୁଁ ଚାହୁଁଛି ମୋ ଜନ୍ମଦିନରେ ସନ୍ଧ୍ୟା ଲେଖା ହେଇଥିବା ଗୋଟେ କେକ୍ ଦରକାର।
ଆରେ, ମୁଁ ତମକୁ ତମ ବର୍ଥଡେ ବିଷୟରେ ନୁହଁ, ତମ ଲାଇଫର ଫ୍ୟୁଚର ବିଷୟରେ ପଚାରୁଛି।
ଆରେ, ମୁଁ ତ ସେଇ କଥାଟା କହୁଛି ପରା। ମୋ କଥାଟା ଟିକେ ଶେଷ ଯାଇ ଶୁଣ। ଦେଖ, କାଲିଠୁ ମୋ ଜୀବନର ଗୋଟେ ନୂଆ ଦିଗ ଆରମ୍ଭ ହେବାକୁ ଯାଉଛି, ତ ପ୍ଲାନିଂଟା ବି ସେଇଠୁ ଆରମ୍ଭ ହେବା ଦରକାର। କେକ୍ ତ ହେଇଗଲା, ରହିଲା ମୋ ଡ୍ରେସ୍ କଥା। ଜାଣିଛ, ମୋର ଇଚ୍ଛା ଥିଲା ଜନ୍ମଦିନରେ ମୁଁ ତମ ଭଳିଆ ଗୋଟେ ଡ୍ରେସ୍ ପିନ୍ଧିବି, ହେଲେ ଏଇଟା ଏବେ ସମ୍ଭବ ନୁହଁ।
ସମ୍ଭବ ନୁହଁ କାହିଁକି?
ରାତି ବହୁତ ହେଲାଣି ନା, ଏବେ ତ ଦୋକାନ ସବୁ ବନ୍ଦ ବି ହେଇଯାଇଥିବ। କୁହନ୍ତି ନା, ଟୁ ଲେଟ୍। ରାଗିଣୀ, ତମେ ନା କାଲି ମୋ ଭଳି ସଜେଇ ହେବ। ମୁଁ ଚାହୁଁଛି ତମେ ଠିକ୍ ମୋ ଭଳି ଦେଖାଯାଅ। ଯେମିତି ମୁଁ ପୋଷାକ ପିନ୍ଧେ, ତମେ ସେମିତି ପିନ୍ଧିବ, ଠିକ୍ ମୋ ଭଳି, ହେଲା, ମୋ ପସନ୍ଦର।
ବର୍ଥଡେ ତମର, ଆଉ ତମ ପସନ୍ଦର ଆଉଟଫିଟ୍ ମୁଁ ପିନ୍ଧିବି କାହିଁକି?
ଆରେ ବାବା, କାଲି ଆମ ସମସ୍ତଙ୍କର ଗୋଟେ ନୂଆ ଫ୍ୟାମିଲି ଫଟୋ ଉଠିବ, ଯେଉଁଥିରେ ସମସ୍ତେ ରହିବେ, ସମସ୍ତେ ହସୁଥିବେ। ଆଉ ଏଇଟା ଆରେଞ୍ଜ କରିବାର ଦାୟିତ୍ୱଟା ନା ମୁଁ ତମକୁ ହିଁ ଦେଉଛି।
ମତେ କାହିଁକି?
କାହିଁ, ତମେ ବି ତ ଆରେଞ୍ଜମେଣ୍ଟ କରିପାରିବ।
ସନ୍ଧ୍ୟା, ତମେ ନିଜେ ବି ତ ଆରେଞ୍ଜ କରିପାରିବ ନା, ତମ ପାଇଁ ବେଶୀ ସହଜ ହବ।
ଆରେ, ସେଇଟା ଠିକ୍ ଯେ, ହେଲେ ଆରେଞ୍ଜମେଣ୍ଟ ତମେ କର କି ମୁଁ କରେ, କଥା ତ ସମାନ ନା। ରାଗିଣୀ, ମୋତେ କଥା ଦିଅ, ମୋର ସବୁ ଇଚ୍ଛା ତମେ ପୂରଣ କରିବ। ସରି।
ସରି କ'ଣ ପାଇଁ?
ଏତେ ଯାଏଁ ଯାହା କିଛି ବି ହେଇଛି, ସବୁ କିଛି ପାଇଁ। ତମେ ଚିନ୍ତା କରନି, ମୁଁ ସବୁ କିଛି ସଜାଡ଼ି ଦେବି, ପ୍ରମିସ୍।
ସନ୍ଧ୍ୟା, ତମ ମନରେ କିଛି ଗୋଟେ ଅଲଗା କଥା ଚାଲିଛି। ମତେ କୁହ ନା, କ'ଣ ତମ ମନରେ ଚାଲିଛି? ଶୁଣ ସନ୍ଧ୍ୟା, ତମେ ମତେ ସେୟାର କରିପାରିବ। କୁହ ନା, କ'ଣ ତମ ମନରେ ଚାଲିଛି?
ତାଙ୍କ ମନ ଭିତରେ କ'ଣ ଚାଲିଛି ସେ କଥା ମୁଁ ଜାଣିଛି। ସନ୍ଧ୍ୟା, ମୋ ସାଙ୍ଗରେ ଆସ।
ଡବୁ।
ମୋତେ ଅଗଣାରେ ଅପେକ୍ଷା କର, ଆସ।
ଆରେ ସଙ୍ଗୀତ ଭାଇ, କ'ଣ ହେଲା? ତମେ ମୋତେ ଏଠିକି କାହିଁକି ଆଣିଲ?
ତମେ ନିଜେ ହିଁ କୁହ ନା, ତମ ଭାଇମାନଙ୍କ ଭିତରୁ ମୁଁ ହିଁ ତମକୁ ଅଧିକା ବୁଝିପାରେ। ତାହେଲେ ତମ ମନରେ କ'ଣ ଚାଲିଛି ସେ କଥା ମୁଁ କେମିତି ଜାଣିବିନି? ତମ ଇଚ୍ଛା ପୂରଣ କରିବା ପାଇଁ ଏ ଭାଇ କିଛି ବି କରିପାରେ। ଟିକେ ରୁହ, ଏଇ ନିଅ, ଏ ଡ୍ରେସଟା ଚେଞ୍ଜ କରିଦିଅ। ଆମେ ସମସ୍ତଙ୍କୁ ସରପ୍ରାଇଜ୍ ଦେବା। ନିଅ।
ମା, ମୁଁ ତମକୁ କେତେ ଥର ମନା କରିଛି ସେ ବିଲେଇ ଗୁଡ଼ାକୁ ଖାଇବାକୁ ଦିଅନି। ଦେଖ ତମ ବିଲେଇ ମୋର କି ଅବସ୍ଥା କରିଛି। ମା, ମା, ମା।
ଡବୁ ମୋତେ ଏ ଅନ୍ଧାରେ ଅପେକ୍ଷା କରିବାକୁ କାହିଁକି କହିଲେ? ଆଉ ସେ ସନ୍ଧ୍ୟାକୁ ନେଇକି କୁଆଡ଼େ ଗଲେ କେଜାଣି? ମୁଁ ଯାଏ ଦେଖେ।
କିଏ ସେ? ଚୋର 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 ଚୋର! ହେଲ୍ପ! ଚୋର ଚୋର ଚୋର!
ଆରେ ଛାଡ଼, ମାରିବ ନା କ'ଣ?
ତମେ ମତେ ଜାଣିଛ?
ଆରେ ଆମେ ସମସ୍ତେ ଜାଣିଛୁ, ଛାଡ଼।
ସମସ୍ତେ? କିଏ ସମସ୍ତେ?
ଆରେ ଚୁପ୍ ହେଇକି ରୁହ, ନହେଲେ ପୁରା ପ୍ଲାନ୍ଟା ବର୍ବାଦ ହେଇଯିବ। ଇଏ କ'ଣ କଲ?
ରାଜ, ରାଜ, ତମେ? ସରି ସରି। ହେଲେ ମୋ ଜନ୍ମଦିନ ତ କାଲି।
ମୁଁ ତ କାଲି ଯାଇ ରହିପାରିବିନି, ମୋ ଟ୍ରେନ୍ ପରା ଆଜି ରାତିରେ। ତୁ କଣ ତୋ ପାର୍ଟିରୁ ମତେ ବାହାର କରିଦେବୁ? ନା ନା ନା, ସେମିତି ହେଇପାରିବନି। ମୋ ପାଇଁ ତ ଜନ୍ମଦିନ କିଛି ଘଣ୍ଟା ଆଡଭାନ୍ସ ହେଇଯାଇଛି। ମୁଁ କେକ୍ ଖାଇବି, ତାପରେ ଯାଇ ଯିବି।
ଏବେ ମୋ ଜୀବନରେ ଜଣେ ଅଛି, ଆଉ ମୁଁ ତାକୁ ଧୋକା ଦେଇପାରିବିନି।
ଜାଣିଛ?
ବହୁତ ଆଗରୁ।
ତାଙ୍କୁ ବହୁତ ଭଲ ପାଉଛ?
ବହୁତ।
ସିଏ ଖୁବ ସୁନ୍ଦର।
ବହୁତ ସୁନ୍ଦର।
ମାଠୁ ବେଶୀ?
ପାଖାପାଖି।
ତାଙ୍କ ଫଟୋ ଅଛି?
ଥିବ।
ଆରେ ଦେଖାଅ ନା, ଦେଖାଅ।
ସତରେ ଆମ ଭାଉଜଠୁ ସୁନ୍ଦର କେହି ବି ହେଇପାରିବେନି।
ତମେ କେମିତି ଭାବିଲ ଯେ ରାଗିଣୀଙ୍କ ବର୍ଥଡେ ପାର୍ଟି ମୁଁ ଛାତ ଉପରେ ଆରେଞ୍ଜ କରିପାରିବି, କିନ୍ତୁ ମୋ ଭଉଣୀ ପାଇଁ କରିପାରିବିନି?
ଏଇ ଏଇ ଏଇ, ତୁ ଛାତ ଉପରେ ତା ଜନ୍ମଦିନ ପାଳନ କରୁଥିଲୁ, ତା ବି ଲୁଚେଇକିରି? ହଁ, ତୁ ବୁଝିନୁ?
ଜେଜେ, ଜେଜେ ଥାଉ, ଆଜି ନୁହଁ।
ଶୁଣ, ମୋ ନାତୁଣୀ କହିଲା ବୋଲି, ନହେଲେ ତତେ ଏବେ।
ଆଜି ମୁଁ ସମସ୍ତଙ୍କ ପାଖରେ ଋଣୀ। ମୁଁ ଯାହା ଚାହୁଁଥିଲି ସେ ହିଁ ହେଉଛି। ଆଜି ମୋ ଡ୍ରିମ୍ ପୁରା ହେଇଗଲା। ମୁଁ ଯେମିତିକା ଡ୍ରେସ୍ ପିନ୍ଧିବାକୁ ଚାହୁଁଥିଲି, ଏତେ ସବୁ ଡେକୋରେସନ୍ ଆଉ ଏ ରଙ୍ଗ ବିରଙ୍ଗ କାଗଜ, ମୋତେ ସବୁକିଛି ବହୁତ ବଢ଼ିଆ ଲାଗିଲା। ହେଲେ ଏସବୁ କେତେବେଳେ ଯୋଗାଡ଼ କଲ?
ଆରେ ଏଇ ପ୍ଲାନିଂ କରିବା ପାଇଁ ମତେ ସଙ୍ଗୀତ ବାହାରୁ ନେଇକି ଯାଇଥିଲେ।
ଆଉ ଏ ସୁନ୍ଦର ଗାଉନଟା ଏଇଟା ମୁଁ କିଣିନି, ବନି କିଣିଛି। କଞ୍ଜୁସ ତା ସରାଗାତ ଭାଙ୍ଗି ଦେଇଛି। ରାଜ ଆଉ ମୁଁ ତମ ବର୍ଥଡେର କେକ୍ଟା କିଣିକି ଆଣିଛୁ। ତାହେଲେ ଆଉ ଡେରି କାହିଁକି? ବର୍ଥଡେ ଗର୍ଲ, ଏବେ ତମର କର କମଳ ହାତରେ କେକ୍ କାଟ ଆଉ ପ୍ରି ବର୍ଥଡେ ସେଲିବ୍ରେସନ ଆରମ୍ଭ କରିଦିଅ।
ରାଗିଣୀ, ଆସ ମୋ ସାଙ୍ଗରେ, ତମେ ବି କେକ୍ କାଟିବ।
Happy birthday to you. Happy birthday to you. Happy birthday, dear Sandhya. Happy birthday to you.
ମୋର ସବୁ ଭାଇମାନେ ଏଠିକି ଆସ ଆଉ କେକ୍ରେ ହାତ ଲଗା।
କେଉଁ ହେଲା, ସୁନ୍ଦର ନାହିଁ?
ସବୁଠୁ ବେଶୀ।
ଏବେ ଏ ଜୀବନଟା ମୋର ପିଲାର, ମୋ ଝିଅର। ଏବେ ଏଠି ଆଉ କାହା ପାଇଁ ହେଲେ ଜାଗା ନାହିଁ। ଭଗବାନ ମୋତେ ଏ ଜୀବନଟା ନୂଆ କରି ଆଉଥରେ ଦେଇଛନ୍ତି। ମୁଁ ବେଷ୍ଟ ବାପା ହେବି। ହେଲେ ମୁଁ କେବେ ହେଲେ କିଛି ହେଲେ ଭୁଲ କଲେ ମୋତେ କ୍ଷମା କରିଦେଉନା ମା, ମୋତେ ହେଟ୍ କରିବୁନୁ।
ତମେ ପରା ମୋ ବାପା, ମୁଁ କାହିଁ ତମକୁ ହେଟ୍ କରିବି?
ମାମା, ବାପା ଯଦି ତତେ କେବେ କିଛି ମାଗିବେ ତୁ ଦବୁ ନା? କାଲିକି ସ୍କୁଲ ବନ୍ଦ କରିକି ମୋ ସାଙ୍ଗରେ ବୁଲିବା ପାଇଁ ଯିବୁ ନା?
କାଲି କିଛି ସ୍ପେଶାଲ ଅଛି କି?
ହଁ।
କ'ଣ?
କାଲିକି ମାଣବସା ଗୁରୁବାର, ଆଉ ମୋ ମା ହେଉଛି ମୋ ଲକ୍ଷ୍ମୀ ପ୍ରତିମା।
ଫୋନ୍ କରି ଏସବୁ କଥା ସନ୍ଧ୍ୟାଙ୍କ ଘରେ କହିଦେଇନାହାନ୍ତି ତ?
ମୁଁ କ'ଣ ପାଇଁ ଖୁସି ହେଇପାରୁନି? କ'ଣ ପାଇଁ ଖୁସି ହେଇପାରୁନି? ମୋ ଝିଅ ସନ୍ଧ୍ୟା ଯଦି ସବୁକିଛି ସ୍ୱୀକାର କରିନେଇଛି, ତାହେଲେ ମୁଁ କ'ଣ ପାଇଁ ଖୁସି ହେଇପାରୁନି? କ'ଣ ପାଇଁ ନୁହେଁ? କ'ଣ ପାଇଁ ନୁହେଁ? କାହିଁକି? ଯଦିଓ ମୁଁ ଜାଣିଛି ମୋ ଝିଅ ସନ୍ଧ୍ୟା ବାହାଘର ପରେ ଏଇଠି ମୋ ପାଖରେ ରହିବ, ତଥାପି ମୁଁ ଖୁସି ହେଇପାରୁନି କାହିଁକି? କ'ଣ କରିବି ମୁଁ? ମୋତେ ଲାଗୁଛି ଏସବୁକୁ ସ୍ୱୀକାର କରିବା ପାଇଁ ମୋତେ ବାଧ୍ୟ ହେବାକୁ ପଡ଼ିବ, କାହିଁକି ନା ଥରେ ଯଦି ବାହାଘର ହେଇଗଲା ତାହେଲେ ଏ ବାହାଘର ଆଉ ଭାଙ୍ଗି ହେଇପାରିବନି, ଭାଙ୍ଗିବନି ଏ ବାହାଘର। ଯଦି ମୋତେ କିଛି କରିବାକୁ ହବ ତାହେଲେ ଏବେ ହିଁ କରିବାକୁ ହବ। ହେଲେ କେମିତି, କେମିତି କ'ଣ କରିବି ମୁଁ? କିଏ ମୋତେ ସାହାଯ୍ୟ କରିବ? କିଏ ସାହାଯ୍ୟ କରିବ? ହେ ପ୍ରଭୁ, କିଏ ସାହାଯ୍ୟ କରିବ? ରାଗିଣୀ, ରାଗିଣୀ ସାହାଯ୍ୟ କରିବ। ନା ନା, ମୁଁ ରାଗିଣୀକୁ ଥରେ ଅସୁବିଧାରେ ପକେଇ ସାରିଛି, ଆଉ ତାକୁ ଅସୁବିଧାରେ ପକେଇ ପାରିବିନି। ହେଲେ ପ୍ରଶାନ୍ତକୁ ଅଟକେଇବା ପାଇଁ କ'ଣ କେହି ନାହାନ୍ତି? କେହି ନାହାନ୍ତି।
ବନି, ସମସ୍ତଙ୍କୁ ବାଏ କହିଦେ।
ଆରେ ଆରେ, ଏ ସନ୍ଧ୍ୟା ସତରେ ପାଗେଳି ହେଇଗଲେଣି ନା କ'ଣ? ବନି ଯାଉଛି ଆଉ ୟାଙ୍କୁ ଦେଖ।
ଚାରୁ, ଚୁପ୍ କର। ଏତେ ଦିନ ପରେ ଆସି ସନ୍ଧ୍ୟା ଖୁସି ଅଛନ୍ତି, ତମକୁ ଦେଖାଯାଉନି ନା କ'ଣ? ହଁ।